ସାଲବୀରା ଗ୍ରାମର ଜଣେ 72 ବୟସ୍କ ବୃଦ୍ଧାକୁ ଜଣେ ବ୍ୟକ୍ତି ଅତି ନୃଶଂସ ଭାବେ ହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ସେହି ବ୍ୟକ୍ତିଙ୍କୁ ତା ନିଜ ପୁଅ ମାରିଦେଇଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଏବେ ଆଲୋଚନା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ସାଲବୀରା ଗ୍ରାମର ପ୍ରଫୁଲ୍ଲ ମାଝୀ ନାମକ ଜଣେ 72 ବୟସ୍କ ବୃଦ୍ଧ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଜଙ୍ଗଲରୁ ଗାଈମାନଙ୍କୁ ଘରକୁ ଫେରାଇ ଆଣିବାକୁ ଯାଇଥିଲେ। ଆଉ ସେହି ସମୟରେ ନିଜ ବିଲରେ କାମ କରୁଥିବା ଜଣେ ବ୍ୟକ୍ତି ଘନଶ୍ୟାମ ମାଝୀ ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ କୋଦାଳ ଓ ଟାଙ୍ଗିଆରେ ହାଣି ଦେଇଥିଲା। ଆଉ ବୃଦ୍ଧ ଜଣକ ସେହି ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ତେବେ ଘଟଣା ଘଟାଇ ଫେରୁଥିବା ସମୟରେ ଘନଶ୍ୟାମ ମାଝୀର ପୁଅ ତା ବାପାକୁ ମାରିଦେଇଥିବା ଏବେ ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏ ସମ୍ପୂର୍ଣ୍ଣ ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳକୁ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟପଟେ ପ୍ରଫୁଲ୍ଲ ମାଝୀଙ୍କୁ ଘନଶ୍ୟାମ ହତ୍ୟା କରିଥିବା ବେଳେ ଘନଶ୍ୟାମ ମାଝୀଙ୍କୁ କିଏ ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
କାକା ଗାଈ ଖୋଜିବାର୍ ଲାଗି ଯାଇଥିଲେ, ରିଟର୍ଣ୍ଣ ହେଉଥିଲେ କି ଯାଉଥିଲେ କହିନି ହେବାର୍। ସେନୁ କେନ୍ତା ହେଇଛେ ସେ କଥା ତ ଜାନିନି ପାରି, କିନ୍ତୁ ଆସିକିରି ଆମେ ଦେଖିଲା ବେଲେ ମର୍ଡ଼ର ହେଇକିରି ପୁରା ପିସ୍ ପିସ୍ ହେଇକିରି ପଡ଼ିଛେ। ତ କାକାକେ ଦେଖିକିରି ଟିକେ ସେନ୍ସଲେସ୍ ହେଇଗଲୁ। ତାର୍ ପରେ ସେ ତାର୍ ପୁଅ ମାରି ଦେଇଛେ ବୋଲିକିରି କହିଲେ, ମୁଇଁ ଯେନ୍ଟା ଶୁଣିଲି ଏଇଟା।
Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।